ବାହାରେ ବସିଲେ ଛାତ୍ରଛାତ୍ରୀ। ଜଣେ ଶିକ୍ଷକଙ୍କ ବଦଳିକୁ ନେଇ ବିଦ୍ୟାଳୟ ଗେଟ୍ରେ ତାଲା ଦେଇ ସ୍କୁଲ ସମ୍ମୁଖରେ ବସିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଉପରଝର ଗାଁର ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଜଣେ ଶିକ୍ଷକଙ୍କ ବଦଳିକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ସ୍କୁଲ ଗେଟ୍ରେ ତାଲା ଦେଇ ପ୍ରତିବାଦ କରୁଥିବା ଦେଖିବାକୁ ମିଳିଥିଲା। ତେବେ ସୂଚନା ଅନୁସାରେ ଏହି ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ସୁନୀଲ କୁମାର ସାଗରକୁ ଅନ୍ୟ ଏକ ସ୍କୁଲକୁ ବଦଳି ହେବାରୁ ଛାତ୍ରଛାତ୍ରୀମାନେ ସହଜରେ ଗ୍ରହଣ କରିପାରିନଥିଲେ। ଅଭିଭାବକମାନେ ଗତକାଲି ମଧ୍ୟ ଦେଓଗାଁ ବିଇଓ ମମତା ମହାଡିଙ୍କୁ ଭେଟି ଏକ ଦାବିପତ୍ର ମଧ୍ୟ ଦେଇଥିଲେ। ତେବେ ଓଡ଼ିଶା ହାଲଚାଲ ବିଇଓ ମ୍ୟାଡମଙ୍କ ପ୍ରତିକ୍ରିୟା ନେବାରୁ ଆମେ ସରକାରୀ ନିୟମ କାନୁନରେ ବନ୍ଧା ବୋଲି ନିଜ ପ୍ରତିକ୍ରିୟାରେ କହିଥିଲେ।
ଆମେ ବାବିଜୋର ସ୍କୁଲକେ ଗୋଟେ ସାଇନ୍ସ ଟିଚର୍ ଦରକାର ଥିଲା। ତ ନୂଆପାଲିରୁ ଯେନ୍ ଆମର ସିନିୟର ମୋଷ୍ଟ ସାଇନ୍ସ ଟିଚର୍ ଅଛନ୍, ତାଙ୍କର ଡେପୁଟେସନ୍ ଲାଗି ଆମେ କଲେକ୍ଟରକେ ଫାଇଲ୍ ଦେଇଥିନୁ। ଏପ୍ରୁଭାଲ୍ ହେଲା ପରେ ଯେତେବେଳେ ଡେପୁଟେସନ୍ କନୁ, ଗାଁ ବାଲେ ଆସିକରି ବିରୋଧ କରୁଛନ୍ କି ନାଇଁ, ଆମେ ସେ ଟିଚର୍କେ ନେଇ ଛାଡ଼ି ପାରୁ ବୋଲିକରି। ତ ଆମେ କହିନୁ କି ଯେନ୍ଟା ସରକାରୀ ନୀତି ନିୟମ ହିସାବରେ ଅଛି, ସେଇ ହିସାବରେ ଆମେ ଯାଇଛୁଁ। ତାକେ ଯାହା ଦେଖୁନ୍ ବେଲାକେ ସେମାନେ ତାଲା ଦେଇଥିବେ ଆଉ ସେ ଜିନିଷଟା।
ଏଇଟା କଥା ହେଲା ତାର ତ ଗାଁ ପିଲାମାନେ ତାର ତ ସେମାନେ ତାଙ୍କର ଇମୋସନ୍ ଜଡ଼ିତ ଅଛି, ସେଟା ଗୋଟେ କଥା ତାର ତ। ଆଉ ସେମାନଙ୍କର ଭଲ ପାଇବା ସେଥିରେ ଅଛି। ଏଥିରେ ତ ଆମେ କାଣା, ମୁଁ କିଛି କହିନିପାରେ, କାଣା କହିବି? ମୁଁ ମୋର ବ୍ଲକ୍ ଛାଡ଼ିକି ଆଇଛି ବି ତାର ତ ଡେଲି ଅପ୍ ଡାଉନ୍ ମୁଁ 100 କିଲୋମିଟର ବି କରୁଛି ତାର ତ। ଆଉ ଏବେ ଯେନ୍ ଡେପୁଟେସନ୍ ହେଉଛି ସେ ସ୍କୁଲ ବି ତାର ତ ମୋତେ ବି ସେନ୍ତା ପଡ଼ୁଛି ତାର ତ। ମୋର ସେ ତାର କିଛି ମୋର ଖୁସି ବି ଏଥିରେ ନାହିଁ କି ଦୁଃଖ ନାହିଁ ହେନ୍ତା ତାର ତ। ବାକି ଗଭର୍ଣ୍ଣମେଣ୍ଟ ପ୍ରତି ମୁଁ ତ ତାର ସମର୍ଥନ ତ କରିବି ନିହାତି ନା। ବାକି ସେ ପିଲାମାନଙ୍କର ଯେନ୍ଟା ସେଟା ହେଉଛି କଥା।
ସାଗର ଆଜ୍ଞାକେ ନେବାର୍ ଲାଗି ଭାବି ଯୋଉଟା ସବୁ କହିଦେଇଥିଲେ। ଆର୍ ତାପରେ ଆମେ ବି କିଛି ଶୁନି ପାଇଥି। ଛୁଆମାନେ କହିଲା ପରେ ଆମେ ସୁର ପାଇନୁ, ବିଓ ଅଫିସ୍କେ ଗନୁ। ବିଓ ମ୍ୟାଡ଼ାମ୍ କିଛି ଆମର ଦ୍ୱାରା ହେଇନି ପାରେ ବୋଇଲେ, କଲେକ୍ଟର ନିକେ ଯୋନ୍ ବୋଇଲେ। ଆମେ କଲେକ୍ଟର ନିକେ ଯାଇ ନି ପାରୁ, ଏନୁ ତାଲା ଦେଇ ଦେଇଛୁ ଏଇଟା। ଆର୍ ସେ ଆଜ୍ଞା ଭଲ ପଢ଼ାସନ୍ ବୋଲିକରି ସେମାନଙ୍କୁ ରଖବାର୍ ଲାଗି ଚାହୁଁଛୁ ଆମେ।
ବାବା ମାଆଙ୍କୁ କହିଲେ ଯେ ଆମେ ଆସିକରି ବୁଝାବୁଝା କଲୁ ଯେ ସେ ଜରା ବାବିଜୋରକେ ଡେପୁଟେସନରେ ଯିବାର୍ ଲାଗି ଅର୍ଡ଼ର ହେଇଛେ ବୋଲିକରି, ଆମେ ସାଗର ମାଷ୍ଟରକେ ନେଇ ଛାଡ଼ୁ ବୋଲିକରି ଆମେ ତାର ପ୍ରତିବାଦରେ ଏଇଟା ତାଲା ଦେଇଛୁ।
ଡେପୁଟେସନ୍ କରାହେଇଛି ବାବିଜୋର ସ୍କୁଲକେ ସାର୍। ତା ସେଥି ଆମର ସ୍କୁଲ ନେଇ ଛାଡ଼ିଦେବ ବୋଲିକି ଗାଁ ବାଲେ ପ୍ରତିବାଦ କରୁଛନ୍।
ସାଗର ହିଁ ଆମକୁ ଭଲ ପାଆନ୍ତି, ଯେହେତୁ ସାଗର ହିଁ ଆମକୁ ଦରକାର, ନା ତ ଆମେ ନି ପଢ଼ି ଆସୁ।
ଆର୍ ଆମେ ସାଗର ଆଜ୍ଞାକେ ରଖମୁ ଯେହେତୁ ବୋଲଛୁଁ, ଯେହେତୁ ଭଲ୍ ପଢ଼ାସନ୍ ଆରୁ ଭଲ୍ସେ ସମସ୍ତଙ୍କୁ ରଖସନ୍ ବି।
ଯେହେତୁ ସାଗର ଆଜ୍ଞା ଜାଗାରେ ଆଉ ଗୋଟେ ଆଜ୍ଞା ବି ତ ଆସିବେ।
ନି ହୁଏ, ସାଗର ସାର୍ ଏକା ରହିବେ।
କେଁ ଥିଲେ ସାଗର ଆଜ୍ଞା କେ ସବୁ ଛୁଆ କେଁ ଥିଲେ ଏତ୍କି ଭଲ ବୋଲୁଛ?
ଆମକୁ ଭଲସେ ପଢ଼ାସନ୍ ଯେ ଆମେ ଭଲ୍ ବୋଲଛୁଁ।
ଆପଣମାନେ ଦେଖିପାରୁଛନ୍ ଯେନ୍ଟାକି ସାଗର ଆଜ୍ଞା ପ୍ରତି ଛୁଆମାନଙ୍କର କେତେ ଦୁର୍ବଳତା ଅଛି। ଯେହେତୁ ସେ ସବୁ ଛୁଆମାନକେ ଠିକ୍ ହିସାବେ ପଢ଼ଉଛନ୍ ଆଉ ସ୍କୁଲକେ ବି ବଢ଼ିଆ ମେଣ୍ଟେନ୍ କରୁଛନ୍। ତେବେ ଦେଖାଯାଉ ଆଗ୍କେ ଇ ସ୍କୁଲରୁ ସାଗର ଆଜ୍ଞା ବଦଲି ହଉଛନ୍ କି କାଣା।
ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ସୁନ୍ଦର ଗୌରହରି ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।